ନିଶ୍ଚୟ ୟାଙ୍କୁ କିଏ କୌଣସି ଇଞ୍ଜେକ୍ସନ ଦେଇଛି। ଏଇଟା ମୁଁ ଯାଞ୍ଚ ପାଇଁ ନେବି, ଜଣା ତ ପଡ଼ିବ ୟାଙ୍କର ହେଲା କ'ଣ, ଇଏ କାହିଁକି ଏମିତି ହେଲେ।
ଗୌରୀ ଏଠି ନାହିଁ। ସିଏ ନଥିବା ବେଳେ ଆପଣ ଏଠି କ'ଣ କରୁଛନ୍ତି? ମୋ କେଦାରଠୁ ଦୂରେଇକି ରୁହନ୍ତୁ।
କ'ଣ କହିଲୁ? କ'ଣ କହିଲୁ? ତୋ କେଦାର? ଆରେ, ସିଏ ପ୍ରଥମେ ମୋ ଜୋଇଁ, ମୁଁ ତାକୁ ପୁଅ ବୋଲିକି ଭାବେ। ଆଉ ତୁ ଜମା ଚିନ୍ତା କରନି, ମୁଁ ତୋ ବିରୁଦ୍ଧରେ ଜମା ବି ଯାଉନି। ମୁଁ ତ ତତେ ସପୋର୍ଟ କରୁଛି, ତୋ ସାଥ ଦଉଛି।
ଆଚ୍ଛା, କାଲି ଯାଏ ତ ଆପଣ ମୋ ବିରୁଦ୍ଧରେ ଥିଲେ, ଆଜି ହଠାତ୍ କେମିତି ବଦଳିଗଲେ?
ବେଶୀ ମୁଣ୍ଡ ଜମା ବି ଖେଳାନି। ଆରେ, ମୁଁ ପବନ ଭଳିଆ ମୋ ଦିଗ ବଦଳାଏ, ଆଉ ମତେ ବୁଝିବାକୁ ତୋ ସାମର୍ଥ୍ୟ ନାହିଁ। କିନ୍ତୁ ତୋ ପାଇଁ ଖୁସିର କଥା ହେଲା, ମୁଁ ତୋ ସାଥ ଦଉଛି।
କୋଉ ଖୁସିରେ? ଆପଣଙ୍କୁ କ'ଣ ମିଳିବ? ଖାଲିଟାରେ ମୋତେ ସାହାଯ୍ୟ କରିବେ, ସେତିକି ମହାନ ତ ନୁହନ୍ତି ଆପଣ।
ଠିକ ଚିହ୍ନିଛୁ। ଶୁଣ, ମୁଁ ତୋ ସାଥ ଏଇଥିପାଇଁ ଦବା ପାଇଁ ଚାହୁଁଛି, କାହିଁକି ନା ମୁଁ ଲକ୍ଷ୍ୟ କରିଛି ତୁ ଯେବେଠାରୁ ଏ ଘରକୁ ଆସିଲୁଣି, ଗୌରୀର କେଦାର ଗୌରୀ ଠାରୁ ଦୂରେଇ ଦୂରେଇ ଯାଉଛି ଆଉ ତୋ ଆଡ଼କୁ ବେଶୀ ଢଳୁଛି। ଆଉ ତୁ ତ ଜାଣିଛୁ, ଗୌରୀ ହେଉଛି ମୋର ସବୁଠାରୁ ବଡ଼ ଶତ୍ରୁ। ତାର ଯଦି କିଏ କିଛି କ୍ଷତି କରେ, ତାହେଲେ ମୁଁ ଜମା ବି ଖରାପ ଭାବେନି। କିନ୍ତୁ ଏବେ ତୁ ଯୋଉ କାମ ଆରମ୍ଭ କରିଛୁ, ତାକୁ ଶୀଘ୍ର ସାର। ମୁଁ ତତେ କଥା ଦଉଛି, ମୁଁ ତୋ ସାଥ ଦେବି। ମତେ କେଦାର ଆଉ ଗୌରୀର ଧନ ସମ୍ପତ୍ତି ଦରକାର, ଆଉ ସେଇଥିପାଇଁ ମୁଁ କେବଳ କେଦାର ଆଉ ଗୌରୀଙ୍କର ସମ୍ପର୍କଟା କଟିଯିବା ଦେଖିବାକୁ ଚାହେଁ। କହ, କରିପାରିବୁ? ନା, ଯଦି କରିପାରିବୁ, ତାହେଲେ ତାଙ୍କ ସମ୍ପତ୍ତିରୁ ଗୋଟେ ବଡ଼ ସେୟାର ମୁଁ ତତେ ଦେଇଦେବି।
ବାପା କହନ୍ତି, ସମୟ ପଡ଼ିଲେ ଗଧ ପାଦ ବି ଧରିବା ଦରକାର। ଆଉ ଆଜି ରାତିରେ ଯାହା ମୁଁ କରିବାକୁ ଚାହୁଁଛି, ସେଥିପାଇଁ ବଳି ଦେବାକୁ ମୋତେ ଛେଳିଟେ ତ ନିଶ୍ଚୟ ଦରକାର ପଡ଼ିବ। ଆଜି ମାଧବୀ ସାଙ୍ଗରେ ହାତ ମିଳେଇ ଦେବାଟା ବୁଦ୍ଧିମାନ କାମ ହେବ। ମୋ କାମ ହେଇସାରିବା ପରେ ମୁଁ ୟାକୁ କ୍ଷୀରରୁ ମଲା ପିମ୍ପୁଡ଼ି କାଢ଼ିବା ଭଳିଆ କାଢ଼ି ଫିଙ୍ଗିଦେବି। ଆଜି ରାତିରେ ମୁଁ ସେମିତି କିଛି କରିବାକୁ ଯାଉଛି, ଯେଉଁଥିରେ କେଦାର ନିଜେ ସମସ୍ତଙ୍କ ସାମ୍ନାରେ ମୋତେ ବାହା ହେବେ ବୋଲି କହିବେ। ନିଜ ହାତରେ ଡିଭୋର୍ସ ପେପର ସାଇନ୍ କରି ଗୌରୀକୁ ତାଙ୍କ ଜୀବନରୁ ବାହାର କରିଦେବେ। କିନ୍ତୁ ଆପଣଙ୍କୁ ମୋ ସାଥ ଦେଇ ଆପଣ କେତେ ବିଶ୍ୱସ୍ତ ତାକୁ ପ୍ରମାଣ କରିବାକୁ ପଡ଼ିବ। ମନେ ରଖିବେ, ମୋ ପାଖରେ ଏବେ ହରେଇବା ପାଇଁ କିଛି ନାହିଁ, କିନ୍ତୁ ପାଇବା ପାଇଁ କେବଳ କେଦାର ଅଛନ୍ତି। ଆଉ ଆପଣଙ୍କ ପାଖରେ ହରେଇବା ପାଇଁ ସବୁ କିଛି ଅଛି।
ତାହେଲେ କହ, କ'ଣ କରିବାକୁ ପଡ଼ିବ? ମୁଁ ତୋ ସାଥିରେ ଅଛି। ମତେ ଲାଗୁଛି କେଦାର ନିଦରୁ ଉଠିଗଲାଣି, ମତେ ଦେଖିବାକୁ ପଡ଼ିବ।
ଗୌରୀ ବୋଧେ କ୍ଷୀର ଥୋଇ ଦେଇକି ଯାଇଛନ୍ତି। ଆଉ ସେ ଦେଖିବେ, ଯଦି ମୁଁ ପିଇନି ତାହେଲେ ରାଗିବେ। ଆଗେ ୟାକୁ ପିଇଦିଏ, ନହେଲେ ମୋତେ ଗାଳି ଶୁଣିବାକୁ ପଡ଼ିବ।
କାମ ଦେଲା। କେଦାର ଏ ଭସ୍ମ ମିଶା କ୍ଷୀର ପିଇଲାଣି। ଏବେ ଭସ୍ମ ତା କାମ ଚଟକି ଆରମ୍ଭ କରିବ। ଏତେ ଶୀଘ୍ର ତା ପ୍ରଭାବ ପଡ଼ିଯିବ ଯେ କେଦାର ଆଜିକାଲି ଯୋଉ ଛୋଟ ଛୋଟ କଥା ଭୁଲି ଯାଉଛି, ଧୀରେ ଧୀରେ ସବୁ ଭୁଲିଯିବ, ନିଜକୁ ବି ଭୁଲିଯିବ। ତାପରେ ସେ ସେଇଆ ଭାବିବ ଆଉ ମାନିବ ଯୋଉଟା ମୁଁ ତାକୁ ତା ବାବଦରେ ବତେଇବି। ଗୌରୀ, ତୋ ଟାଇମ୍ ଏବେ ଶେଷ ହବାକୁ ଯାଉଛି ଆଉ ମୋର ଆରମ୍ଭ ହବାକୁ ଯାଉଛି।